ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସକାଳେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଘର ବାହାରେ ଚାରି ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଏମାନେ ଆଲୋକ ବର୍ମାଙ୍କ ଘର ଆଗରେ ପାଟିତୁଣ୍ଡ କରୁଥିଲେ। ଆଲୋକ ବର୍ମାଙ୍କ ସୁରକ୍ଷାକର୍ମୀମାନେ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କୁ ପୋଲିସ ଅଧିକ ପଚରାଉଚରା କରୁଛି। କୁହାଯାଉଛି, ଆଲୋକ ବର୍ମାଙ୍କ ଘର ଆଗରେ ରହି ଲୋକଙ୍କ ଗତିବିଧି ଉପରେ ଏମାନେ ନଜର ରଖୁଥିଲେ। ଏହାପରେ ପୋଲିସ ପହଞ୍ଚି ଅଧିକ ପଚରାଉଚରା କରୁଛି। ତେବେ ମୂଳ କଥା ହେଲା, ସମସ୍ତ ଚାରିଜଣଙ୍କ ପାଖରୁ ଇଣ୍ଟେଲିଜେନ୍ସ ବ୍ୟୁରୋ ଗୁଇନ୍ଦା ବିଭାଗର ପରିଚୟପତ୍ର ରହିଛି। ସେମାନେ ହେଲେ ଧୀରଜ କୁମାର, ଅଜୟ କୁମାର, ପ୍ରଶାନ୍ତ ଏବଂ ବିନୀତ କୁମାର ଗୁପ୍ତା। ତେବେ ସେମାନଙ୍କ ସମ୍ପର୍କରେ ପୋଲିସ ଅଧିକ ସୂଚନା ଦେଇନାହିଁ। ସେପଟେ ସିବିଆଇରେ ଲାଞ୍ଚ କାରବାର ଅଭିଯୋଗ ପରେ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଛୁଟିରେ ପଠାଇଛନ୍ତି ସରକାର। କେନ୍ଦ୍ରୀୟ ଭିଜିଲାନ୍ସ କମିଶନଙ୍କ ସୁପାରିଶ ଅନୁସାରେ ଦୁଇ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ଯିବାକୁ ରାତି ଅଧିଆ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଦୁଇ ଅଫିସରଙ୍କ ଅଫିସ ମଧ୍ୟ ସିଲ୍ କରିଛି ସିବିଆଇ।
दिल्ली के जनपथ पर स्थित ये है सीबीआई हाउस। सीबीआई हाउस जहां पर सीबीआई के निदेशक रहते हैं। इसी आवास में पूर्व निदेशक आलोक कुमार वर्मा यहां रहते हैं और यहां पर जो भी सीबीआई के डायरेक्टर बनते हैं वो इसी स्थान पर वो रहने के लिए आते हैं। लेकिन यहाँ पर जिस तरह से चार लोगों को डिटेन किया गया, उनको पूछताछ के लिए अंदर ले जाकर पूछताछ की गई और काफ़ी देर पूछताछ करने के बाद इस मामले पे साफ तौर पे पता चल गया कि वो आईबी का ऑफिसर्स थे। तो इस मामले पर लेकर अब काफ़ी गहमागहमी हो रही है। हालांकि इतना स्पष्ट है कि जो चारों लोग हैं वो आईबी के लोग हैं, लेकिन यहाँ पर क्यों पहुँचे, कैसे पहुँचे और यहाँ पे पहुँचने का मकसद क्या था, तो इतना स्पष्ट है कि आईबी के लोग अक्सर इस इलाके में होते हैं और यहाँ पर काफ़ी सेंसिटिव इलाका है। इस एरिया में जो कई बड़े वीवीआईपी लोग भी रहते हैं। ठीक इनका जो पड़ोसी है, माने कि दो जनपद के ठीक बगल वाला जो घर है वो पूर्व प्रधानमंत्री मनमोहन सिंह का है। वहाँ पे किस तरह की संदिग्ध गतिविधियाँ चल रही हैं, किस तरह की हरकतें चल रही हैं, कौन संदिग्ध लोग यहाँ घूम फिर रहा है, तो उस पर भी नज़र रखने के लिए ऐसे अक्सर आईबी के लोग जो हैं यहाँ पे घूमते फिरते रहते हैं। तो यहाँ पर एक तरह से कहा जा सकता है कि उनकी जो गतिविधियाँ, उनके जो आने का मकसद, इन तमाम मामलों की पड़ताल चल रही है कि आखिर वो यहाँ पे क्यों आए और यहाँ आने के बाद अगर जब यहाँ के पैरामिलिट्री के जवान हो या दिल्ली पुलिस के जवान हो, अगर उसको इस बात की जानकारी थी तो उसके बाद भी उसको हिरासत में क्यों लिया गया। फिलहाल इन चारों से पूछताछ चल रही है। वीडियो जर्नलिस्ट प्रहलाद सिंह के साथ शंकर आनंद, न्यूज़ 18 दिल्ली।
ଆଚ୍ଛା, ପରବର୍ତ୍ତୀ ଖବରକୁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏ ପଲାନିସ୍ୱାମୀଙ୍କୁ ବଡ଼ ଆଶ୍ବସ୍ତି। ବାଚସ୍ପତିଙ୍କ ନିଷ୍ପତ୍ତିକୁ କାଏମ ରଖିଲେ ମାଡ୍ରାସ ହାଇକୋର୍ଟ। ହାଇକୋର୍ଟଙ୍କ ଏହି ରାୟ ପରେ ଅଯୋଗ୍ୟ ଘୋଷଣା ହୋଇଥିବା ଏଆଇଏଡିଏମ୍କେର 18 ବିଧାୟକଙ୍କର ସଭ୍ୟପଦ ଆଉ ରହିବ ନାହିଁ। ଏଣୁ ଟିଟିଭି ଦିନାକରନଙ୍କୁ ଶକ୍ତ ଧକ୍କା ଲାଗିଛି। ତେବେ ଦିନାକରନ କହିଛନ୍ତି, ହାଇକୋର୍ଟଙ୍କ ରାୟରେ ସେ ଜମା ବ୍ୟଥିତ ନୁହନ୍ତି, କାରଣ ପରିସ୍ଥିତିର ମୁକାବିଲା କରାଯିବ ଓ ଆଗକୁ ଦଳ ପକ୍ଷରୁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପୂର୍ବରୁ ମାଡ୍ରାସ ହାଇକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଦୁଇଜଣିଆ ବେଞ୍ଚ ଏହି 18 ଜଣ ବିଧାୟକଙ୍କ ସଭ୍ୟପଦ ନେଇ ମାମଲାର ଶୁଣାଣି କରିଥିଲେ। ତେବେ ଦୁଇ ଜଣ ବିଚାରପତିଙ୍କ ରାୟ ଭିନ୍ନ ହେବାରୁ ସୁପ୍ରିମକୋର୍ଟର ନିର୍ଦ୍ଦେଶକ୍ରମେ ତୃତୀୟ ଜଜ୍ଙ୍କୁ ଏହି ମାମଲା ଶୁଣାଣି ନିଯୁକ୍ତି ଦିଆଯାଇଥିଲା, ଯାହାର ଆଜି ରାୟ ଆସିଛି। ଇକେ ପଲାନିସ୍ୱାମୀଙ୍କୁ ସରକାର ସପକ୍ଷରେ 109 ଏଆଇଏଡିଏମ୍କେ ବିଧାୟକଙ୍କର ସମର୍ଥନ ରହିଛି। ତେଣୁ ବର୍ତ୍ତମାନ ସରକାରଙ୍କ ପାଇଁ କୌଣସି ବିପଦ ନାହିଁ। ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ମାରପିଟ୍ ମାମଲାରେ ଆପ୍ ସରକାରଙ୍କୁ ଆଶ୍ୱସ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ 11 ଆମ୍ ଆଦମୀ ପାର୍ଟି ବିଧାୟକଙ୍କ ଜାମିନ ମଞ୍ଜୁର ହୋଇଛି। ମୁଖ୍ୟ ଶାସନ ସଚିବଙ୍କୁ ମାରପିଟ୍ କରିବା ଅଭିଯୋଗରେ ପଟିଆଲା ହାଉସ୍ କୋର୍ଟରେ ହାଜର ହୋଇଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସମେତ 11 ଜଣ ବିଧାୟକ। ଏହାପରେ କୋର୍ଟ ଜାମିନ ପ୍ରଦାନ କରିବା ସହ ଆଗାମୀ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଡିସେମ୍ବର 7 ତାରିଖରେ ହେବ। ଫେବୃଆରୀ 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଆକ୍ରମଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ବିଳମ୍ବିତ ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ବାସଭବନକୁ ଯାଇଥିଲେ। ଏହି ସମୟରେ କିଛି ଆପ୍ ବିଧାୟକ ତାଙ୍କୁ ମାରପିଟ୍ କରିଥିବା ଅଭିଯୋଗ କରିଥିଲେ ଅଂଶୁ ପ୍ରକାଶ। ଏହି ମାମଲାରେ 1300 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି।